ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବ୍ରହ୍ମପୁର ଟିପିଏସ୍ଓଡି ମୁଖ୍ୟ କାର୍ଯ୍ୟାଳୟ ସାମ୍ନାରେ ବିଜୁଳି ଅସ୍ଥାୟୀ କର୍ମଚାରୀଙ୍କ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 190 ଦିନରୁ ଉର୍ଦ୍ଧ୍ୱ ଧରି ଆନ୍ଦୋଳନ କରି ଆସୁଥିବା ଅସ୍ଥାୟୀ ବିଜୁଳି କର୍ମଚାରୀଙ୍କ ଦାବି ଟାଟା କର୍ତ୍ତୃପକ୍ଷ ଶୁଣିବାକୁ ନାରାଜ ଥିବାବେଳେ ସରକାର ମଧ୍ୟ ନୀରବ ରହିଛନ୍ତି। ଫେବୃଆରୀ 3 ତାରିଖ ମଧ୍ୟରେ ଅସ୍ଥାୟୀ ବିଜୁଳି କର୍ମଚାରୀଙ୍କ ଦାବିଗୁଡ଼ିକ ପୂରଣ କରା ନଯାଏ, ତେବେ ଫେବୃଆରୀ 4 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମରଣ ଅନଶନ କରିବେ ବୋଲି ଧାରଣାରତ କର୍ମଚାରୀ ଅଲ୍ ଓଡ଼ିଶା ବିଜୁଳି କର୍ମଚାରୀ ସଂଘର କାର୍ଯ୍ୟକାରୀ ସଭାପତି ପଞ୍ଚାନନ ଜେନା କହିଛନ୍ତି। ବ୍ରହ୍ମପୁରରୁ ରୂପକ ମହାନ୍ତି ଓ ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ହେଉଛି ପଞ୍ଚାନନ ଜେନା, ଓଡ଼ିଶା ବିଜୁଳି କର୍ମଚାରୀ ସଂଘର କାର୍ଯ୍ୟକାରୀ ସଭାପତି। ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଆମର ଏ ଧାରଣା ଜୁଲାଇ 22ରୁ ଏଯାବତ 190 ଦିନ ହେଲାଣି, କିନ୍ତୁ ଏ ଟାଟା କର୍ତ୍ତୃପକ୍ଷ ଏଯାବତ କିଛି ଶୁଣୁନାହାନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସେମାନେ ମଧ୍ୟ ଏପର୍ଯ୍ୟନ୍ତ କିଛି କରିନାହାନ୍ତି, କରିବୁ କରିବୁ କହୁଛନ୍ତି ଆମକୁ। ତେଣୁ ଆମେ ଧାରଣା ଚାଲୁ ରହିଛି। ଆମେ ଆଶା କରୁଛୁ ଯେ ଯଦି ଏ ଧାରଣା କାର୍ଯ୍ୟକ୍ରମ ଯେଉଁ ବସୁଛି ଆମର, ଯଦି ଆସନ୍ତା 3 ତାରିଖ ଭିତରେ ଯଦି ଆମର କାର୍ଯ୍ୟକ୍ରମ ନ ହେବ, ତାହେଲେ ଆମେ 4 ତାରିଖରୁ ଆମରଣ ଅନଶନ କରିବୁ ଆମ ପିଲାମାନେ। ଅନ୍ୟ କଥା ହେଉଛି ଯେ ପ୍ରତ୍ୟେକ ଡିଭିଜନରେ ଆମେ ସେଦିନ ଆନ୍ଦୋଳନ କରିବୁ, ସବୁ ଜାଗା ଡିଭିଜନରେ। ଏଇଟା ହେଉଛି ଗୋଟେ କଥା। ଆଉ ଗୋଟେ କଥା ହେଉଛି, ଟାଟା କମ୍ପାନୀ ଆସିଲା ବେଳେ ଯୋଉ କଥା କହୁଥିଲା, ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଏମାନଙ୍କର ଉଚ୍ଚ ପଦାଧିକାରୀମାନଙ୍କର ଯୋଉ ଦରମା ଆମେ ଦେଖିଲୁ ଯେ ଏମାନେ 14 ଲକ୍ଷ, 22 ଲକ୍ଷ, 7 ଲକ୍ଷ, 3 ଲକ୍ଷ ଦରମା ତାଙ୍କର।
କଣ କହିବେ ଯେତେବେଳେ
ଓଡ଼ିଶାର ଲୋକ ଏଇଟା ଏତେ ଭରଣା କରିପାରିବେ ନାହିଁ, ମୋର ବିଶ୍ୱାସ।
ଆଚ୍ଛା, ସେମାନେ ଏତେ ଟଙ୍କା ପାଉଛନ୍ତି, ଆପଣ?
ଆମେ ମାଗୁଛୁ ମାତ୍ର ଶାଗ ପଖାଳ ପାଇଁ, ଏ ଯାବତ ଆମ ପାଇଁ ରେକମେଣ୍ଡ ମଧ୍ୟ କରିକି ଦେଇନାହାନ୍ତି। ତେଣୁ ଆମେ ଓଡ଼ିଶା ସରକାରଙ୍କ ପାଇଁ କହୁଛୁ ଯେ ତମର ଭାଗ ଅଛି, ତମେ ଆମକୁ ଚୁକ୍ତିନାମା କରିଛ, ଆମର ଦାବି ତମେ ପୂରଣ କରିବା ଦରକାର।